କିଏ କହୁଛେ ଗୋଡ଼ଭଗା ନ୍ୟୁଜ୍ ପ୍ରଶାସନର ବିରୋଧରେ ଯାଏସି, କିଏ କହୁଛେ ଗୋଡ଼ଭଗା ନ୍ୟୁଜ୍ ବିଜେପି ସରକାରର ବିରୋଧରେ ଯାଏସି। ଆପଣ ପ୍ରତ୍ୟକ୍ଷ ଦେଖୁନ୍, ଏଠାନେ ଆମେ କିଛି ନା କହୁଁ, ଜନତା ଦେଖିବେ। ଆମେ ତ ସବୁବେଲେ ଜନତାର ସେବାରେ ରହୁଛୁଁ, ସମସ୍ୟା ଦେଖାମୁ, ଦେଖାଉଥିଲୁ। କାଲି ମଧ୍ୟ ବିଜେଡ଼ି ସରକାର ଥିଲା, ଆଜି ମଧ୍ୟ ସମସ୍ୟା ଦେଖାଉଛୁ, ବିଜେପି ସରକାର ଅଛେ। ଆର୍ ବି ଯେତେବେଲେ ଯେନ୍ ବି ସରକାର ଆସବା, ସବୁବେଲେ ଆମେ ସମସ୍ୟା ଲୋକଙ୍କର ଜନ ସ୍ୱାର୍ଥ ଲାଗି, ଜନତାର ହିତର ଲାଗି ଆମେ ସବୁବେଲେ ସମସ୍ୟା ଦେଖାମୁ। ଆଉ ଯଦି ଇ ବିଷୟରେ କାହାକେ ଯଦି କିଛି ଅସୁବିଧା ଅଛେ ବେଲେ ଅସୁବିଧା ହେବା, ସେଥିରେ ଆମେ କେନ୍ସି ପ୍ରକାର କମ୍ପ୍ରମାଇଜ ନାଇଁ କରିପାରୁ। ଗୋଟେ ଜିନିଷ କହେମା, ବର୍ତ୍ତମାନ ଆଜି ଗୋଡ଼ଭଗା ରାଜରାସ୍ତାରେ ଚାଷୀମାନଙ୍କର ଫେର୍ ଧାନ ତାମାନେ ବସ୍ତା ଧରିକରି ପୁରା ରାଜରାସ୍ତାକେ ଅବରୋଧ କରିଛନ୍। ଆର୍ କାଁ ହେଲା ଯେ ଏଇ ରାଜରାସ୍ତା ଅବରୋଧ କରିଛନ୍, ଆପଣ ଦେଖିପାରୁଥିବେ, ତାର ପ୍ରତ୍ୟକ୍ଷ ଲାଇଭ୍ ଭିଜୁଆଲ ଦେଖାଉଛି ଆପଣଙ୍କୁ। ଆସୁନ୍, ଚାଷୀମାନଙ୍କର ଟିକେ ପ୍ରତିକ୍ରିୟା ରଖମା। ଆସୁନ୍, ଚାଷୀମାନଙ୍କର ଟିକେ ପ୍ରତିକ୍ରିୟା ରଖମା, କାଣା କହୁଛନ୍ ଚାଷୀ?
ନା ଧନଞ୍ଜୟ ଧର।
ଆଜ୍ଞା, କେନ୍ ଗାଁ?
ମୋ ଢେମସା।
ଆଜ୍ଞା।
ଜାଙ୍ଗିଡ଼ି ମାର୍କେଟ।
ଚାଷ କରୁଛନ୍?
ହଁ।
କେତେ ଏକର ଚାଷ?
ମୁଁ ଚାଷ କେତେ ମ୍ୟାକ୍ସିମମ୍ 10 ଏକର ତକ ଚାଷ କରୁଛେ।
ତ ଆଜି ଯେନ୍ ଆପଣ ରାଜରାସ୍ତାରେ ଧାରଣାରେ ବସିଛନ୍, କାଣା ଅସୁବିଧା ହେଇଛି, କାଁଥି ଲାଗି ଆପଣ ଏଇ ଗୋଡ଼ଭଗାରେ ଆମର ଜାତୀୟ ରାଜପଥକେ ଅବରୋଧ କରିଛନ୍?
ଏ ଧାନ ବିକ୍ରି ନାଇଁ ହେବାର୍ ଲାଗି ବୋଲିକିରି କାଇନ ଗଲା। ତାପରେ ଏକରେ ଲେବର ପେମେଣ୍ଟ ନୁହେଁ ହୁଏ, ଛୁଆମାନେ ପଢ଼ାଶୁନା ଏଥିରେ ଷ୍ଟାର୍ଟ ହେଇ ବସଲାନ। ହେଁ, ଏଥିରେ ଇଥି କେନ୍ତା କରି ଚଲମୁ ଆମେ ଆର୍ କାଣା କର୍ମୁ ଆମେ?
ଠିକ୍ ଅଛେ, ଆପଣ ଶୁଣି ପାରୁଥିଲେ। ଆଉ ଜଣେ ଚାଷୀ ଭାଇଙ୍କନୁ ଜାନବାର୍ ଲାଗି ଚାହେମା, କାଣା ହେଇଛେ ଏଇ ଗୋଡ଼ଭଗା ଛକରେ ଆଜି ଆମର NH 53 ଯେନ୍ଟାକି ଆମର ଅବରୋଧ କରାହେଇଛେ ଚାଷୀ ଭାଇମାନଙ୍କର ଦ୍ୱାରା। ଆପଣ ଦେଖିପାରୁଥିବେ, ଏଇଠାନେ ଆସିଛନ୍ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଆସିଛନ୍, ଯାହାକି ଚାଷୀ ଭାଇମାନଙ୍କର ସହିତ ଆଲୋଚନା ହଉଛି, କିନ୍ତୁ ସେ ଆଲୋଚନା କେନ୍ସି ମାତ୍ରାରେ ବିଫଳ ହଉଛି, ଯାହାଦ୍ୱାରା ଚାଷୀମାନେ ତାଙ୍କର ଜିଦ୍ ଧରି ବସିଛନ୍ ଆଉ ଆମର ଗୋଡ଼ଭଗା ରାଜରାସ୍ତାକେ ଅବରୋଧ କରୁଛନ୍।
ମୋ ନାଁ ଅର୍ଜୁନ ନାୟକ, ଲହଣ୍ଡା ସରପଞ୍ଚ। ମୋ ଲହଣ୍ଡା ପଞ୍ଚାୟତର ସମସ୍ତଙ୍କର ଚାଷୀମାନଙ୍କର ଟୋକନ କଟି ଯାଉଛି ଆର୍ ଧାନ ବିକି ନାଇଁ ପାରବାର୍, ଟେକ୍ ନାଇଁ ହେବାର୍। କାଁ ଥିଲା ଟେକ୍ ନାଇଁ ହେବାର୍? ଏତ୍କି ଦିନ ହେଲାନ। କେନ୍ତେ ଚାଷୀମାନେ ଧାନଟା ବିକବେ ଜଲ୍ଦି, ସେଥି ସୁବିଧା କରୁ ସରକାରକେ ଏଇଟା ଆମେ ଦାବି କରୁଛୁ।
ଆପଣ ତ ଆଜି ଲହଣ୍ଡାରେ ଆମର ମାର୍କେଟକେ ତାଲା ପଡ଼ିଥିଲା, ଆପଣ ଜାଣିଛନ୍। ଆପଣ ସେ ଲହଣ୍ଡା ମାର୍କେଟରେ ଏବେ ଅବରୋଧ ହେଇଥିଲା, ଆଜି ମଧ୍ୟ ଆମର ରାଜରାସ୍ତା ଅବରୋଧ ହେଇଛେ, କାଁ ଥିଲେ ରାଜରାସ୍ତା କେଁ ଥିଲେ?
ଆଜ ଗଲେ ତାଲା ଦିଆ। ଧାନ ନାଇଁ ଉଠବାର୍ ଲାଗି ଆମେ ରାସ୍ତା ଟେକ୍ ନାଇଁ ଦେବାର୍ ଲାଗି ଆମେ ଏଇଟା କରୁଛୁ। ରାସ୍ତା ପୁରା ଧାନ ନାଇଁ ବିକ୍ରି ହେବାର୍ ତକ୍ ଆମେ ପୁରା ବନ୍ଦ କର୍ମୁ। 4 ଦିନ ଲାଗୁ, 5 ଦିନ ଲାଗୁ, 10 ଦିନ ଲାଗୁ, ପୁରା ବନ୍ଦ ହେବା।
ଆପଣ ଶୁଣିପାରୁଥିଲେ ଲହଣ୍ଡା ସରପଞ୍ଚଙ୍କର ପ୍ରତିକ୍ରିୟା। ଆମେ ଦେଖୁଛୁଁ, ଆଜି ଗୋଟେ ଦିନରେ ଲହଣ୍ଡା ମାର୍କେଟରେ ମଧ୍ୟ ସମାନ ପରିସ୍ଥିତି ଅଛି, ତାଲା ପଡ଼ିଛି ମାର୍କେଟରେ। ଲରମ୍ଭା ମାର୍କେଟରେ ଯାହାକି ଆମେ ପୂର୍ବରୁ ମଧ୍ୟ ତାର ଖବର ପ୍ରସାରଣ କରିଥିଲୁ, ଆଜି ମଧ୍ୟ ସେଇ ଲରମ୍ଭା ଆମର SH ଯେନ୍ଟାକି 54 ସେଇ ରାଜରାସ୍ତା, ସେଇ ରାସ୍ତା ମଧ୍ୟ ଅବରୋଧ ହେଇଛେ ଆଉ ଲରମ୍ଭା ମାର୍କେଟ ମଧ୍ୟ ବନ୍ଦ ଅଛେ। ବର୍ତ୍ତମାନ ଯେନ୍ଟା ମୁମ୍ବାଇ କାଲକାଟା NH 53 ତାର ଅବରୋଧ କରିଛନ୍ ଚାଷୀ ଭାଇମାନେ। ଆଉ ବର୍ତ୍ତମାନ ଯେତେ ବି ପ୍ରଶାସନିକ ଅଧିକାରୀ ଆସୁଛନ୍, କେନ୍ସି ପ୍ରକାର ବି ଆଲୋଚନା କରୁଛନ୍, ଆଲୋଚନା ବିଫଳ ହଉଛେ। ଆସୁନ୍, ସିଧାସଳଖ ଘଟଣା ପୁରା ଦୃଶ୍ୟ ଦେଖମା। ଆପଣ ଟିକେ ଆଜ୍ଞା ଯାଇଦେବେ, ଟିକେ ଜାନବାର୍ ଲାଗି ଚାହମା କାଣା ହେଇଛେ ଘଟଣାଟା। ଯେନ୍ ମାନେ ବି ମଧ୍ୟ ଆଲୋଚନା କରୁଛନ୍, ସେ ଆଲୋଚନା ସ୍ଥଳରେ ବର୍ତ୍ତମାନ ଆମର ସବ୍ କଲେକ୍ଟର ମଧ୍ୟ ଆସିଛନ୍। ଆଜ୍ଞା, ଟିକେ ପ୍ରତିକ୍ରିୟା ଦେବେ ଆଜ୍ଞା। ଆଜି ଆପଣ ସବ୍ କଲେକ୍ଟର ମଧ୍ୟ ବର୍ତ୍ତମାନ ଆସିଯାଇଛନ୍ ଆଉ ଏଡିସନାଲ ତହସିଲଦାର ମଧ୍ୟ ଅଛନ୍। କାଣା ହେଇଛେ ଆଜିର ଏ ଘଟଣାଟା, ଆପଣ ପରିଚୟ ଦେଇକରି ଟିକେ ପ୍ରତିକ୍ରିୟା ରଖିବେ।
ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପସଭାପତି। ଆମେମାନେ ବାରମ୍ବାର କଲେକ୍ଟର ଅଫିସକେ ଯାଇଛୁ, ଆଲୋଚନା ଲାଗି ଯାଇଛୁ। ଟିକେ ଡାକୁଛୁ, ମୁଇଁ ଆସପଲେ। ଆଲୋଚନା ଲାଗି ଆମେ ବାରମ୍ବାର ଯାଉଛୁ। ଚାଷୀ ସବୁ ଧାନକେ ଗିନା ହଉ, ଇ କଥାକେ ନେଇକରି ଆମେ ଜିଲ୍ଲାପାଳ ସାମ୍ନାରେ ରଖିଛୁ, କିନ୍ତୁ ଆଜ ତକ୍ କେନ୍ସି ଆଲୋଚନା ନା ବିଫଳ ହେଇଛେ ସବୁବେଲେ। ସରକାର କହୁଛନ୍ ସବୁ ଧାନକେ ଘିନମୁ, କିନ୍ତୁ ଗୋଟେ ଗୋଟେ ପରେ ଗୋଟେ ଗୋଟେ ନୂଆ ନୂଆ ଆଇନ ଚାଲି ଆରମ୍ଭ କରିଛନ୍। ବର୍ତ୍ତମାନ 30% ଧାନ ଲ୍ୟାପ୍ସ ହେବା ବୋଲିକରି ଟୋକନରେ ଲ୍ୟାପ୍ସ ହେବା ଏବଂ ଧାନ ଘିନାବା 70% ଘିନା ହେବା ଯେନ୍ କଥା ଭାଇରାଲ ହେଲା, ସେଥିଲାଗି ଆଜ ଚାଷୀ ଆତଙ୍କିତ ହେ। ଆମର ଧାନ ନାଇଁ ଘିନା ହୁଏ କେଁ, ମାର୍କେଟ ୟାର୍ଡ଼କେ ଅଧା ବାଟିଆ କରି ବନ୍ଦ କରିନେବେ କେଁ? 30 ତାରିଖ ତକ ଧାନ ଯଦି ଘିନବାର ଅଛେ, ଏରେଭେଲ ନାଇଁ ଦେବାର ଟୋକ, ଏଥିର୍ଲାଗି ଚାଷୀ ହଠାତ୍ ଭାବୁଛି ଯେ ଧାନ ଘିନି ନାଇଁ ପାରେ ବୋଲି, ବିକି ବି ନାଇଁ ପାରେ ବୋଲିକରି। ଏଥିର୍ଲାଗି ଆଜ ଆନ୍ଦୋଳନକେ ଆସିଛୁ, ସରକାରକେ ଜଣାଉଛୁ। ଯଦି ଆନ୍ଦୋଳନ ଆଗକେ ନିଶ୍ଚିତ ଭାବେ ତୀବ୍ରତର ହେବା।
ଆପଣ ଓଡ଼ିଶା ରାଜ୍ୟ କୃଷକ ସଂଗଠନରେ ଅଛନ୍। ଅତାବିରାରେ ବିଭିନ୍ନ ପ୍ରତିଦିନ କୌଣସି ନା କୌଣସି ମଣ୍ଡିରେ ତାଲା ପଡୁଛେ। ଏଇଟା ଇ ଅବ୍ୟବସ୍ଥା ଉପରେ କାଣା କହିବେ?
କାଲି ଯେନ୍ଟାକି ଆମର ଇତିହାସରେ ଲେଖା ହେଲା ଯେ ଅତାବିରା ବଜାର ପ୍ରାଙ୍ଗଣରେ ଯେନ୍ ଧାନ ତାମାନେ ରହିଯିବା ଲାଗି ବୋଲି ବଜାର ମଧ୍ୟ ବନ୍ଦ କରାହେଇଥିଲା।
ନିଶ୍ଚିତ ଭାବେ ସରକାର କାଲି ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଯେନ୍ଟା URS କଣ୍ଡିସନରେ ଅତାବିରା ମାର୍କେଟରୁ ପହଲା ହେଇକରି ଧାନ ଉଠବା ବୋଲିକି ଆମର ନିକେ ଖବର ଆସିଥିଲା, ଯେନ୍ଟା ଭିଜି ଯାଇଛି। କିନ୍ତୁ କେନ୍ସି ଧାନ ବି ଉଦା ଧାନ ନାଇଁ ଘିନା ହେଇ କାଲକା, କିନ୍ତୁ ଭଲ୍ ଧାନ ମାନେ ଘିନିକରି ନେଇଛନ୍ କିଛି। କିନ୍ତୁ ଏଇ କଥା ଉଦା ଧାନ ଯଦି ଘିନବାର ଆରମ୍ଭ ହେଇତା, ଗୋଟେ ଉଦାହରଣ ହେଇଥିତା, ତ ଚାଷୀ ଭାବୁଛେ ମୋର୍ ଧାନ କେନ୍ତେ ବିକମି। ଇ ସ୍ଥିତିକେ ନେଇକରି ବର୍ତ୍ତମାନ ଆମେ ବର୍ତ୍ତମାନ ବାଧ୍ୟ ହଉଛୁ ଇ କିସମର ଆନ୍ଦୋଳନ କରବାର୍ ଲାଗି। ଆନ୍ଦୋଳନ କଲା ପରେ ଯାଇକି ଚାଷୀକେ ସୁଫଳ ମିଲୁଛେ, ନହେଲେ ସୁଫଳ ନାଇଁ ମିଲବାର୍। ବିଗତ ଦିନରେ ବି ଇଟା ଇତିହାସ ହେ।
ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ଚାଷୀମାନେ ହଠାତ୍ ଆମର ଧାନ ଆର୍ ବିକ୍ରି ନାଇଁ 30% କଟିଯିବା, ଇ କଥାକେ ନେଇକରି ଲୋକମାନଙ୍କର ଭାଇରାଲ ହେଇଯାଇଥିଲା।
ନାଇଁ, ଧାନ ପହଲା ଗୋଟେ ଜିନିଷ ପହଲା କ୍ଲିୟର ହଉ।
ତାପରେ ଦୀର୍ଘ ଦିନ ହେଲାନ 18 ତାରିଖ ଯେନ୍ ବିଗତ ଦିନ ଯେନ୍ କଥାଟା ଭାଇରାଲ ହେଇଥିଲା, 18 ତାରିଖ ଚାଷୀମାନେ ବାରମ୍ବାର କଲେକ୍ଟର ଅଫିସକେ ଯାଉଛନ୍, ବାରମ୍ବାର ଆଲୋଚନା କରବାର୍ ଲାଗି ଚାହୁଁଛନ୍, କିନ୍ତୁ କଲେକ୍ଟର ମହୋଦୟଙ୍କୁ ନାଇଁ ଭେଟବାର୍, ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିକି ଆସୁଛନ୍। ଆମକୁ ନିର୍ଭର ପ୍ରତିଶ୍ରୁତି ମିଳୁଛି ସବୁ ଧାନ ଘିନା ହେବା, କିନ୍ତୁ ହଠାତ୍ ଦେଖୁଛୁ ମାର୍କେଟ ୟାର୍ଡ ଟେକ୍ ନାଇଁ ଆସବା।
ସ୍ଲୋ ହେଇଯାଉଛି, ଟାର୍ଗେଟ ସ୍ଲୋ ହେଇଯାଉଛି।
ଦେଖୁନ୍, ମୋର କ୍ଲିୟର କଥା ମୁଁ କହିଦେଉଛି। ଏବେ ତକ୍ ଆମେ କେତେ ଧାନ ଘିନଲାନ? 23 ଲକ୍ଷ ଅତାବିରା RMC 50,000 ଘିନଲାନ।
ନାଇଁ, ଆମେ ଘିନଲା।
ଘିନଲାନ କି କଣ? 23,50,000। ଆଉ କେତେ ଅଛି? ଆଉ 2-3 ଲାଖ ଆଇଲେ ଆମର ହେଇଗଲା।
ବର୍ତ୍ତମାନ ତକ 53 ଲକ୍ଷ।
53 ଲକ୍ଷ ଡିଷ୍ଟ୍ରିକ୍ଟ କଥା।
ଡିଷ୍ଟ୍ରିକ୍ଟ କଥା, ଅତାବିରା କଥା ଆଜ୍ଞା, Mishra ଆଜ୍ଞା ଠିକ ଜିନିଷ କହୁଛନ୍, ଆମର ଅତାବିରା ଦେଖବାର ଅଛି।
କହୁଛେ। ଅତାବିରା RMC ଅତାବିରା RMC 23,50,000 ଧାନ ଘିନଲାନ, ଆଉ 2.5 ଲାଖ 3 ଲାଖ ହେଲେ ଆମର ସରିଯିବ। ଏଟା କିନ୍ତୁ ଆମେ ପ୍ଲାନିଂ କହୁଛେ।
ନାଇଁ, ଆଜ୍ଞାଙ୍କର ଉପରେ ପୁରା ବିଶ୍ୱାସ ଅଛି ଆମର।
ଠିକ, ଆମେ ତ ଏଇଟା କେନ୍ତା ସମାଧାନ କର୍ମା?
କିନ୍ତୁ ଏଇଟା କି
କର୍ମା, ଆପଣ ରାସ୍ତାରେ ବସିଲେ ସମାଧାନ କର୍ମା, ମୁଁ ତ କହୁଛେ।
ଆମେ ତ କହୁଛୁ।
କେନ୍ ଜାଗାରେ?
ଇଏ ଆମର ଟୋକନ, ଆମର ଟୋକନ ଯୁଡ଼େ ଉଡ଼ି ଗଲା, କେନ୍ତା କର୍ମା ଆଜ୍ଞା?
ବର୍ଷେ ହେଲାନ।
ଯୁଡ଼େ ଟୋକନ କଟିଗଲା, କେନ୍ତା କର୍ମା?
ପର୍ସନାଲ ଆଜ୍ଞା।
ପର୍ସନାଲ ଲେଖୁନ୍ ଟିକେ।
ଆଜ୍ଞା, ଦୁଇଟା କଥା ପଚରାଉଛେ। ଆପଣ ସେ ଭଦ୍ରକ ବାଲେଶ୍ୱରର ଧାନ ଆମର ଇଆଡ଼େ ଯେମିତି ଘିନି ପାରୁଛନ୍, ଇନର ଧାନ ବି ଅଲଗା ଡିଷ୍ଟ୍ରିକ୍ଟକେ ଦେଇ ପାରବେ କି ନାଇଁ କହୁନ୍ ତ? ସେନର ଧାନ ଇନକେ କାଇଁ ଯାଉଛି, ଇନର ଧାନ ବାହାରକେ କାଇଁ ଯାଉଛି ଆଜ୍ଞା? ଏଟା ଟିକେ କହୁନ୍।
କାଣା କହିବେ ଆଜ୍ଞା, କାଣା କହିବେ, ଆମେ କାଣା ଶୁଣମା? ପିଲାଲେ ନା ହୁଏ କଥା, ପିଲାଲେ ହେଇଯାଏ କଥା। ପିଲାଲେ ସବୁ ପିଲାଲେ କାଣା କହିବେ ଆଜ୍ଞା, କାଣା କହୁଛନ୍?
କେତେ ଏବେ କେତେ ଯିବେ ଜାଣ ମନୁଛ ବସ ଜାଣ।
ତ କିଛି ନାହିଁ। ଆଜି ମାର୍କେଟ ବାଲେ କହୁଛନ୍ ଯେ ଧାନଟା 30% ଲେସ୍ରେ ବାକି ଯେନ୍ଟା ଟୋକନ ଅଛେ ସେତ୍କି ଘିନା ହେବା। ଆଜ ସକାଳୁ ଏଇଟା ସବୁ ମାର୍କେଟ ବାଲେ କହିଛନ୍। ଦୁଇରେ କେନ୍ସି ମାର୍କେଟରେ ଟାର୍ଗେଟ ନାଇଁନ। ଇ ଟାର୍ଗେଟ କେବେ ଦେବା, କାଣା ଦେବା, କିଛି ତାର ଠିକଣା ନାଇଁନ। ସେଥିର୍ ପ୍ରତିବାଦରେ ଏଇଟା ବସା ହେଇଛେ। ଆମେ ଖାଲି ଚାହୁଁଛୁ 100% ଯେତ୍କି ଟୋକନ ଇସ୍ୟୁ କରୁଛନ୍ ସେଟାକେ ଦେଇଦଉନ୍, ଆର୍ ଯେତ୍କି ଧାନ ଅଛେ ଇ 27-28 ତାରିଖ ଭିତରେ ଆମ ଧାନ ଘିନି ପକାଉନ୍, ଆମେ ଚାଷ କରମୁ, ଏତ୍କି ଖାଲି।
ମାନେ ହଁ, ମୁଇଁ ବନମାଲି ଭୋଇ, ଭୟପାଲି, ଲସାରା ପଞ୍ଚାୟତ, ଅତାବିରା ଜିଲ୍ଲା, ବରଗଡ଼ ଡିଷ୍ଟ୍ରିକ୍ଟ। ଧାନ ଆମର ସବୁ ଗଜା ହେଲାନ, ଧାନ ନା ଘିନବା।
ମୋର୍ ନାଁ ଅସିତ କୁମାର ଭୋଇ, ଅତାବିରାର ଚାଷୀ, ଭୋଇପୁରା ଗ୍ରାମ ମୋର।
ମୁଇଁ 5 ଏକର ଚାଷ କରିଛେ। ଆଉ ଆଜିର ଇନେ ଆନ୍ଦୋଳନ କରବାର ମୁଖ୍ୟ କାରଣ ହେଲା ଯେ ଆମର ଟାର୍ଗେଟ ନାଇଁ ହେବାର୍, ଟାର୍ଗେଟ ନାଇଁନ। ଆଉ ଗୋଟେ ସାର୍କୁଲାର ଜାରି କରାହେଇଛି ଯେ ଯେତ୍କି ଟୋକନ ଅଛେ, ଲ୍ୟାପ୍ସ ଅଛେ, ଏବେ 30% କାଟିକିରି ଧାନ ଘିନମୁ ବୋଲୁଛନ୍। ଚାଷୀକେ ରେଜିଷ୍ଟ୍ରେସନ କଲା ବେଲେ ତାର ଜମିର ପୁରା ପ୍ରପର ଜମି ରେଜିଷ୍ଟ୍ରେସନ କରିଛେ, ଟାର୍ଗେଟ ଟୋକନ ଅଛେ ତାର ପାଖେ, ଧାନ ପକେଇଛେ ଅଲରେଡ଼ି ମାର୍କେଟରେ ସେ, ଆଉ ତାର ଧାନକେ ଏବେ ସେମାନେ ଘିନବାର୍ ଲାଗି ସରକାର ପ୍ରଶାସନ ସେମାନେ ନାଇଁ ଚାହେଁବା।
ଅଛି ସେ ଟୋକନ କି 30% ଲେସ୍ କରି କରି କାଟମି ବୋଲିକରି କହିଛନ୍ ପରେ, ହେନ୍ତା ଥିଲେ କାଟମୁ, ନାଇଲେ ନା କାଟମୁ ବୋଲିକରି ଇନଚାର୍ଜ ମାନଙ୍କୁ ଦେଇଛନ୍ ପରେ। ଇନଚାର୍ଜ କହିଲେ ଯେ ଚାଷୀମାନେ ବିର୍ଜି କରି ଆଜି ଆସିକରି ଆମକୁ ଆଗରୁ କାଁ କରି ନାଇଁ କଲେ, ଆଜି ଆମେ ବର୍ଷାତେ ଭିଜି କରି ସବୁ ଅବସ୍ଥା ଏଇ ଅଜନିଆ ବର୍ଷା ଲାଗି ଆମେ ଗଜାଗୁଜି ଆସିକରି ଆମେ ଫେଲ୍ ମାରିକରି ଅଛୁ। ଫେର୍ ଆଜି 30% ଖାଇ ବୋଲେ ଏତ୍କି ଦିନ ରହିଲୁ ରହିଲୁ, ଏଠି ବିର୍ଜି କରି ରୋଡ ଉପରକେ ଚଢୁଛୁ, ଏତ୍କି ନୁହଁ ଆର୍ ବାକି କିଛି।
କେତେବେଳେ ଜାଗା ଆନ୍ଦୋଳନ ହେବା?
ଆନ୍ଦୋଳନ ବେଲେ ଆଜି ପଶିଲା ସବ୍ କଲେକ୍ଟର ଆଇଛନ୍, କାଣା ସମାଧାନ ହେଇଗଲେ ଛାଡ଼ିଦେବେ। ନାଇଁ ନାଇଁ ହେଲେ ଆର ଅଲଗା ଥିବା ନାଇଁ। ସେ ଚାଷୀମାନେ ଦେଖୁଛୁ ନା, ଆମେ ବି ଇଆଡ଼େ ବଇଛୁ, ଚାଷୀମାନେ ବିର୍ଜି ଗଲେ କାରିର କଥା ଶୁଣୁଛନ୍, ଏନୁ ଦେଖିଲେ ତ ତୁମ ଭିତରକେ ବି ଆମକୁ ସମୟ ନାଇଁ ଦେବା।
ସବୁ ଖାଉଛନ୍ ଆମରଟା, ଦାଲ ଭାତ ସବୁ ଆମରଟା, ଚାଷୀ ଗୋଟେ ବାବୁ ବେଲେ ଆମର ଚାଷୀକୁ ସପୋର୍ଟ କରୁନ୍।
ଆପଣ କେନ୍ ଜାଗାରେ ମିଳିବେ କରୁନ୍ ଆପଣ?
ନାଇଁ ନାଇଁ, କଥାଟା କହୁଛନ୍ ନା, କେତେ ଆମକୁ ବି ବାଧୁଛେ।
ଆପଣ ହେନ୍ତା
2 ମାସ ହେଲା ନୁହେଁ ଧାନ କାଟୁ, ଧାନ ବିକି ନା ପାରବାର ଆମେ। ହଁ, 30 ଦିନ ଆମକୁ ଟୋକନ ଉଠବା ରଙ୍ଗ। ଆପଣଙ୍କୁ ହିଁ କହୁଛେ, ଆପଣ 30 ତାରିଖ ହେଲେ 1 ତାରିଖ ପଇସା ପାଉଛ, ଆମେ 6 ମାସ ପରେ ପାଉଛୁ ପଇସା। 30 ତାରିଖ ନା ଆପଣଙ୍କ ଆକାଉଣ୍ଟରେ ଜମା ହେଉଛି, 1 ତାରିଖ ନା ପଇସା କାଢି ପାରୁଛ, ଆମେ କାଢି ପାରୁଛୁ କେଁ? ହଁ, ଏଟା ହିଁ ଆମର ଇହାଦେ ଆମକୁ ଦୁଃଖ ଲାଗୁଛି ଏଟା ଇହାଦେ।
ଆମେ ଚାଷୀ 6 ମାସ ପରେ ଖାଲି କେନ୍ ଆନ୍ଦୋଳନ ଗୋଟେ ମାସ ଗଲା କେ ଆନ୍ଦୋଳନ କରିବୁ।
ଦୁଃଖ ଲାଗୁଛି, ଆମେ ଚାଷ କରବାର ବହୁତ ଦୁଃଖ ଲାଗୁଛି ଆମେ ଚାଷ କରବାର ଲାଗି।
ଆମେ 6 ମାସ ପରେ କରୁଛୁ ଯେ ଆମର ଟିକେ
ଆମର 30 ଦିନ ହେଲେ ଆମର ଟୋକନ ଉଡ଼ିଯିବା, କେନ୍ କେନ୍ ହିସାବରେ ଉଡ଼ିଯିବା ଟୋକନଟା?
ଟିଙ୍କୁ ଘର ମୁଇଁ ଗଡ଼ଭା ମାର୍କେଟର ଗୋଟେ ଚାଷୀ ହେ। ମୁଇଁ 20-25 ଏକର ଚାଷ କରସି। ଦେଖୁନ୍ ଆଜ୍ଞା, ଇଟା ଆଜିକା ଚାଷୀ ତାମାନେ ଗୋଟେ ସରକାର କହିଲା କି ଯେ 30% ଟୋକନ ତାମାନେ କାଟିକରି ଯେ ଚାଷୀମାନଙ୍କର ଧାନ ଘିନ ବୋଲିକିରି, ସେଥିର୍ଲାଗି ମାନେ ଚାଷୀମାନେ ସମସ୍ତେ ଭୟଭୀତ ହେଇକରି ଆସିକି ରୋଡ଼କେ ବାହାରିଛନ୍। ସବୁ କୃଷକ ସଂଗଠନ ଭାଇମାନେ, ଚାଷୀ ଭାଇମାନେ ଆଜି ରୋଡ଼କେ ପୁରା ଉତରିଛନ୍। କାଁ ହେଲା ଯେ କି ମାର୍କେଟରେ ଟାର୍ଗେଟ ନାଇଁନ, ଆର୍ ଟାର୍ଗେଟ ସମସ୍ୟା ଲାଗି ଧାନ ଉଠେଇ ନା ପାରବାର୍। ହଜାର ହଜାର ଲକ୍ଷ ଲକ୍ଷ କୁଇଣ୍ଟାଲ ପ୍ୟାକେଟ୍ ଧାନ ପଡ଼ିଛେ, 20,000 କୁଇଣ୍ଟାଲ କାର୍ଡ଼ ଅଛେ, ଆର୍ ସରକାର ଟାର୍ଗେଟ ଦଉଛେ 1200 1300। ତ କେତେ ଦିନ ପର୍ଯ୍ୟନ୍ତ ଇ ସରକାର ଧାନ ଘିନବା ଆର୍ ଏଇ ଚାଷୀମାନେ ଏତ୍କି ଦିନ ତ ଅଟକିଥିବେ? ଦେଖୁନ୍, ବର୍ତ୍ତମାନ ବର୍ଷା ପଲେଇ ଆସିଲାନ, ଲେକିନ୍ ଚାଷୀ ଚାଷ କରବା କି ଇଆଡ଼େ ଧାନ ବିକବା? ଧୀରେ ଧୀରେ ବର୍ଷା ଯୋଗୁଁ ଧାନ ମାନେ ନଷ୍ଟ ହେଇ ବସଲାନ, ଧାନ ମାନେ ଗଜା ହେଇକରି ପୁରା ବିଲକୁଲ ସେ ଧାନ ଆଉ ଚଲବାର ଲାଇକ୍ ନାନ। ତ ଏନ୍ତା ଧୀରେ ଧୀରେ ଖାଲି ଚାଷୀକେ ଖାଲି ଭୁଆଁ ବୁଲୁଛନ୍ ଆର୍ ଠକୁଛନ୍, ଖାଲି ଆଜ୍ ଘିନମୁ, କାଲ୍ ଘିନମୁ, ଟାର୍ଗେଟ ଦେଇଦେମୁ, ଏନ୍ତା କରିଦେମୁ, ସେନ୍ତା କରମୁ ବୋଲିକରି ଖାଲି ଚାଷୀକେ ଭୁଆଁ ବୁଲୁଛନ୍। ଇଟା ଚାଷୀର ସରକାର ବୋଲିକରି ଲୋକ ଖାଲି ଭୁଆଁ ବୁଲୁଛନ୍, ଠକୁଛନ୍। ଇଟା ଚାଷୀର ସରକାର ନୁହେଁ ସେ, ଇଟା ବିଫଳ ସରକାର ବିଲକୁଲ। ତାମାନେ ଚାଷୀର ତାମାନେ ଇ ସମସ୍ୟା କେବେ ନାଇଁ ହେଇତେ। ଇଟା ପ୍ରଥମ ଇ ସରକାର ବର୍ଷେ ଉତାରୁ ରୋଡ଼ରେ ତାମାନେ କେବେ ନାଇଁ ଅସୁବିଧା ହେଇତେ, ଲେକିନ୍ ଇଟା ପ୍ରଥମ କରି ଚାଷୀମାନେ ରୋଡ଼କେ ଆସିକରି ଇ ଅସୁବିଧା ଉପରେ ଆଜି ରୋଡ଼ ଷ୍ଟ୍ରାଇକ୍ କରିଛନ୍। ଯେ ପର୍ଯ୍ୟନ୍ତ ଆମର ଦାବିକେ ପୂରଣ ନାଇଁ କରବେ ସରକାର, ତବ ତକ ଇ ରୋଡ଼ ଷ୍ଟ୍ରାଇକ୍ ପୁରା ଇନ ଜାରି ରହେବା।
ମୋର୍ ନାଁ ହଉଛେ ଅନିରୁଦ୍ଧ ସାହୁ। ମୁଇଁ ହଉଛେ ଥୁଆପାଲି ମାର୍କେଟ ୟାର୍ଡ଼ର ଗୋଟେ ଚାଷୀ ହେ। ଆଉର୍ ମାନେ ଆଜି ସମସ୍ୟା କାଣା ହେଇଛେ ଯେ ଗୋଟେ ନନ୍ ଅଫିସିଆଲ ଅର୍ଡ଼ର ମାଧ୍ୟମରେ RMC yard man ମାନେ କହୁଛନ୍ ଯେ 30% ଧାନ କିଣା ନାଇଁ ହୁଏ ଏବଂ ତ ମାନେ ଜଣକ ଯଦି 100 କୁଇଣ୍ଟାଲ ଅଛେ ବୋଇଲେ ସେ 70 କୁଇଣ୍ଟାଲ ବିକି ପାରବା, 30 କୁଇଣ୍ଟାଲ ବିକି ନାଇଁ ପାରେ। କଥା ହଉଛି ଯେ ଧାନ ଯଦି 70% ବିକ୍ରି ସରିଗଲାନ ଆର୍ ଇହାଦେ ଯେନ୍ ଚାଷୀମାନେ ବାକି ରହୁଛନ୍ ସେମାନଙ୍କୁ ଯଦି 30% କଟା ହେବା ବୋଇଲେ ସେ ଚାଷୀମାନେ ବଞ୍ଚିବେ କେନ୍ତେକିରି, ସେ ବୋନସ୍ ପାଇବେ କେନ୍ତେକିରି? ଜାନି ଶୁନିକିରି ଏଇଟା ଗୋଟେ ପ୍ଲାନ୍ କରାହେଇଛେ। ଗଲା ବର୍ଷ ବି ଏନ୍ତା ଗୋଟେ ମାନେ ଫଣ୍ଡର କରିଥିଲେ ଆର୍ ଶେଷେ 5-10% ରହିଲା ଯେ ଚାଷୀମାନେ କିଏ ଏକତ୍ରିତ ନାଇଁ ହେଇପାରିଲେ ବୋଲିକିରି ସେଟା ପଲେଇଗଲେ। ସେ ପଲିସିଟା ଏଇଥର ବି ଲାଗୁ କରବାର ଚେଷ୍ଟା କରୁଛେ। କଥା ହଉଛେ ଯେ ଇମାନଙ୍କର ମିଲ୍ ମାଲିକ ସାଙ୍ଗେ ଗୋଟେ ନେକ୍ସେସ୍ ଅଛେ। ପ୍ରଶାସନ ଆର୍ ତାପରେ ସପ୍ଲାଇ ଡିପାର୍ଟମେଣ୍ଟ, RMC, PACS ଇ ସବ୍ ସଲେ ମିଶିକିରି ଏମାନେ ଚାଷୀକେ କେନ୍ତେ ଲୁଟବେ ସେ ଥିଲେ ଏମାନେ ସବୁ ବ୍ୟବସ୍ଥା କରିଛନ୍। ସମସ୍ତଙ୍କର କିନ୍ତୁ ଭାଗ ଅଛି। ସବୁ ମାର୍କେଟକେ ଆପଣ ଯାଉନ୍, ପ୍ରତ୍ୟେକ ମାର୍କେଟରେ ଦେଖିବ ବସ୍ତା ପିଛା କୁଇଣ୍ଟାଲ 2 କୁଇଣ୍ଟାଲରେ ତାମାନେ ଗୋଟେ ପ୍ୟାକେଟରେ କମ୍ ସେ କମ୍ 1 କେଜି 2 କେଜି କାଟୁଛନ୍ ଏବଂ ଫେର୍ ଧାନ ଉଦା ଅଛେ, ମିକ୍ସଚର ଅଛେ, ଆର୍ କାଣା ଅଛେ ମାନେ ନା ଥି ସେଥି ବି କଟା ହଉଛି। ସବୁନ ସେଟିଂ ଗେଟିଂ ଚାଲିଛେ। ଗୋଟେ ଗୋଟେ ମାର୍କେଟ, ମୁଁ ଖାଲି ଆମର ଗୋଟେ ମାର୍କେଟର ଉଦାହରଣ ଦଉଛେଁ। ଇମାନେ ଯେନ୍ ଖାଲି ମାର୍କେଟରେ ଯେତିକି ଧାନ ପଡ଼ୁଛେ ସେଟା ମାନେ ପହିଲା ଦିନ ପଡ଼ିଲେ ସେତକ ରହୁଯାଉଛି।
କିନ୍ତୁ ଡେଲିକେ ଡେଲି ଯେତିକି ବେପାରୀମାନଙ୍କର ସବୁ ଧାନ ଉଠୁଛି ଏବଂ ଏଥିରେ RMC କର୍ମଚାରୀମାନଙ୍କର ପୁରା ଭାଗ ଅଛି। ବସ୍ତାକ ପ୍ୟାକେଟକ 10 ଟଙ୍କା ହିସାବେ ଏମାନେ କୁଇଣ୍ଟାଲକ କମ୍ ସେ କମ୍ 25 ଟଙ୍କା ଏମାନେ ସବୁ ନଉଛନ୍। ଏବଂ ଗୋଟେ ମାର୍କେଟରେ ଯଦି ହିସାବ କରିବେ ବୋଇଲେ ଗଲା ବର୍ଷରଟା ମୁଁ ହିସାବ କରିଛେ, 19 ଲକ୍ଷ ଟଙ୍କା ଖାଲି RMC ବାଲେ ଖାଇଛନ୍। ସେମାନେ ବସ୍ତା ଢାପଣ ସୁତୁଲିଟା ଖାଉଛନ୍ ଅଲଗା କଥା। ଆଜ ତ ଗୋଟେ ସିଙ୍ଗଲ ବସ୍ତା ଚାଷୀକି ରିଟର୍ନ ନ କରା ହୁଏ, ଯେନ୍ଟାକି ଚାଷୀକି ରିଟର୍ନ କରବାର କଥା, ସେଟା ତ ଅଲଗା। ତାର ବାଦରେ ଧାନର ନାଁରେ, କ୍ୱାଲିଟି ନାଁରେ ଫେର ଲୁଟା ହଉଛେ। ଯଦି କେତେବେଳେ କେନ୍ ଚାଷୀଟା କଲା, ସିଧା ବୋମା ଧରିକି ଛୁଟି ଯାଉଛନ୍ ଆର୍ ସିଧା MC test କରୁଛନ୍, ଏଇଟା ନାଇଁ ହୁଏ, ସେଟା ନାଇଁ ହୁଏ। କିନ୍ତୁ ହେ ବାହାରର ଧାନ ସବୁ ଡେଲିକେ ଡେଲି ଯେନ୍ ଯାଉଛେ, 24%, 25% ଧାନ ବି ମିଲ୍ ବାଲଙ୍କ ସାଙ୍ଗେ ମାନେ ସେଟିଂ କରିକି ଏଇଟା ମାନେ ବିକ୍ରି ବଟା ଚାଲିଛି। ଇନୁ ଗୋଟେ କଥା ହଉଛେ ଯେ ଜବ ତକ୍ ଚାଷୀକେ ଏନ୍ତା କିସମେ ଡରଉଥିବେ, ଆମେ ବି ଚାଷୀକି ମାନେ ତାକୁ ଡରାବାର ଲାଗି ଆମେ ବାହାରିଲୁନ। ଇନୁ ଇଆଡ଼କେ ଆମେ ଆନ୍ଦୋଳନ କରମୁ। କେନ୍ସି କିସମେ ଜିଲ୍ଲା ପ୍ରଶାସନ ଝୁକବା, ତାର ଭୁଲ ମାଗବା, ତେବେ ଯେ ରାସ୍ତା ନ ହଟବ, ନହେଲେ ରାସ୍ତା ନ ହଟବାର ଚାନ୍ସ ନାହିଁ।
ବର୍ତ୍ତମାନ ଆସିଛନ୍ ପ୍ରଶାସନିକ ଅଧିକାରୀମାନେ ଆସିଛନ୍, ସବ୍ କଲେକ୍ଟର ମଧ୍ୟ ଆସିଛନ୍। ତ ଆଲୋଚନା ଯେନ୍ ଚାଲିଛେ, ସେ ଆଲୋଚନାରେ କାଣା ଆପଣ
ସେମାନେ କହୁଛନ୍ ଯେ ଆମକୁ ଅର୍ଡ଼ର ଦେଖ ବୋଲୁଛନ୍। ନନ୍ ଅଫିସିଆଲ ଅର୍ଡ଼ର, କେନ୍ସି ଅର୍ଡ଼ର ହିଁ ନାଇଁ ନ। ଆମେ ଯାଇଥିଲୁ ଇହାଦେ CSO office ନ ଫିରୁଛୁଁ, CSO କହୁଛନ୍ ଯେ ମୁଇଁ ବି ନାଇଁ ଜାନି, ହେନ୍ତା କେନ୍ସି ଅର୍ଡ଼ର ନାଇଁ ନ, ଯଦି ଅର୍ଡ଼ର ଅଛି ବୋଲେ ଆମକୁ ଦେଖ। ଆମେ ଯେତେବେଳେ RMC ବାଲାକୁ ପଚରାଉଛୁଁ, ସେ RMC ବାଲେ ବି କହୁଛନ୍ ଯେ ଅର୍ଡ଼ର ନାଇଁ ନ, ଖାଲି ଭାରବେଲି ଇଟା କରାହେଇଛେ ବୋଲି। ତ CSO କହୁଛନ୍ ଆମକୁ ଅର୍ଡ଼ର ଦେଖ, ନହେଲେ ହେନ୍ତା କିଛି ନାଇଁ, ପୁରା ଟୋକନ ବିକ୍ରି ହେବା ବୋଲି କହୁଛନ୍। ସେମାନେ ଗୋଟେ କଥା କହୁଛନ୍, କିନ୍ତୁ ଲିଖିତ ଆକାରରେ ଦେବା ବୋଲେ ସେ ବି ନାଇଁ ଦେବା। ତାର ଅର୍ଥ ଜଣା ପଡୁଛେ ଯେ CSO ବି ଏଥିରେ ଭାଗ ଖାଉଛନ୍, ଏଥିରେ ପୁରା ସାମିଲ ଆନ୍, ଏ କନସ୍ପିରେସିରେ ପୁରା ସାମିଲ ଆନ୍। ଚାଷୀକେ ଲୁଟବାର ଲାଗି CSOର ବି ପୁରା ହାତ ଅଛି। ଆର୍ ପ୍ୟାକ୍ସ ବାଲେ ଖାଲି ଅଛନ୍, ସେମାନେ ଖାଲି ସ୍ଲିପ୍ କାଟବାର ଲାଗି ଆର୍ ଖାଲି ସେ ଡେଲି ଭୋଜି ଭାତ କରିକିରି ଖାଇବେ, ଇଥିର୍ଲାଗି ସେମାନେ ମାର୍କେଟ ନ ଜଗିଛନ୍। ଆର୍ ସବୁବେଲେ ଚାଷୀ କେନ୍ତି ମାର୍କେଟକେ ଧାନ ନାଇଁ ଆନିକିରି ବାହାରେ କେନ୍ତେ ବିକବା, ବାହାରୁ କେନ୍ତା ଲୋଡ ହେଇକିରି ଯିବା ବୋଇଲେ ସେମାନେ ସେଥିରେ ଭାଗ ଖାଇବେ, ସେଥିର୍ଲାଗି ଲଢ଼ି।
ମୁଇଁ ସୋହେଲା ଅର୍ଜୁଣ୍ଡାରୁ ଆସିଛେ ଓ ଆମେ ଯାଇଥିଲୁ ବୁର୍ଲା, ଏଟା ଫିରୁଥିଲୁ। ଗୋଟେ ଛୋଟ ଛୁଆଟେ ବି ସାଙ୍ଗେ ଅଛି ଯେ କି ତାମାନେ ଖାଇବାର୍ ଲାଗି ଭୁକେ ଅଛି, ଆମେ କିଛି ଖାଇବାର୍ ବି ଦେଇ ନି ପାରୁ ଜାଗାରେ। ତ ପବ୍ଲିକ ଏଠି ବହୁତ ଅସୁବିଧା ଭୋଗ କରୁଛନ୍, ଯେନ୍ଟାକି କି ଏମର୍ଜେନ୍ସି ଜାଗା ଛାଡ଼ବାର୍ କଥା, ରାସ୍ତା ନି ମିଲବାର୍, ତ ବହୁତ ଅସୁବିଧା ହଉଛି।
ବର୍ତ୍ତମାନ ରାଜରାସ୍ତା ଯେନ୍ ଅବରୋଧ ହେଇଛେ, ଆପଣ ସେ ରାସ୍ତାରେ ଯାଉଛନ୍, ଆପଣଙ୍କୁ ବି ମଧ୍ୟ ସେ ରାସ୍ତା ଗାଡ଼ିଟା ଆପଣଙ୍କର ରହିଛି।
ଆମେ ବି ଅସୁବିଧାକେ ଭୋଗ କରୁଛୁ। ତାପରେ କିଏ ହସ୍ପିଟାଲ ଯାଉଛେ ପ୍ରାଇଭେଟ ଗାଡ଼ିରେ, ସେ ଯାଇ ନି ପାରବା, ଖାଲି ଆମ୍ବୁଲାନ୍ସ ଛାଡୁଛନ୍ ବେଲେ ପ୍ରାଇଭେଟରେ ଆମେ ପ୍ୟାସେଞ୍ଜର ନେବୁ ବୋଲେ ଯାଇ ନି ପାରୁ। ଦାବି ରହୁଛି କି ଯେନ୍ଟା ବି ଚାଷୀ ଭାଇମାନେ ଯେନ୍ଟା ବି କରୁଛନ୍ ଠିକ୍ କରୁଛନ୍, ତାଙ୍କର ଆନ୍ଦୋଳନ ତାଙ୍କର ଜାରି ରଖୁନ୍, କିନ୍ତୁ ପବ୍ଲିକ କେ ବି କିଛି ସୁବିଧା ହଇରାଣ ନି କରିକିରି କିଛି ସୁବିଧା କରିକିରି ଚାଲିଲେ ଭଲ ହେତା ଆମର ହିସାବେ।
ଚାଷୀ ସବେ ସମାନ।
ଆଜ୍ଞା, ଆପଣ କହୁଛନ୍, ଆଜ୍ଞା, ଆପଣ କହୁଛନ୍, ଆମେ କହୁଛୁ। ନାଇଁ, ନାଇଁ, ଆଜ୍ଞା, ଆପଣ ଗୁରୁ ହନ୍, ଆପଣ ଗୁରୁ ହନ୍, ଆପଣ ଗୁରୁ ହନ୍, ଆପଣଙ୍କର କଥା ଆମେ ମାନିକରି ଯିମୁ, ଆପଣଙ୍କର କଥା ମାନିକରି ଯିମୁ ଆମେ, ଆପଣଙ୍କର କଥା ଆମେ ମାନିକରି ଯିମୁ।
ଆମେ ସବୁ ଚାଷୀ ଗୁଟେ।
ଚାରି ପାଞ୍ଚଟା ଯାଅ,
ଆପଣଙ୍କୁ ଲିଡର କାହିଁକି କରୁଛୁ କାକା?
ନାଇଁ, ବଇଛୁ, ଚାଷୀମାନେ ଏନୁ ବଇଛୁ ମା। କଣ ବୋଲେ ଉଠବା, ନାଇଁହେଲେ ବଇଛୁ ମା।
ଆମ ଲିଡର ଯିବେ, ଆମ ଲିଡର ଯିବେ।
ରିଉମର ଉପରେ ଆପଣ ଚିନ୍ତା ନାଇଁ କରିବେ। ଆମେ ତ RMC chairman ଅଛି, ହେଲା, ରିଉମର ଉପରେ ଆପଣ ବିଲକୁଲ ନାଇଁ। ଦୁଇ ନମ୍ବର ଜିନିଷ ହେଲା, ମୁଇଁ ତ କହୁଛେ, ବାରମ୍ବାର କହୁଛେ, ଆମେ 2350 ଘିନଲା, ଏନା ତ 3.5 ଲାଖ ଘିନମା, 25, 27 ତକ୍ ଯିମା। ଇ ଯେନ୍ 27 ତକ୍ ଆମେ ରେସନାଲ ୱେରେ ଟୋକନ ଡିଷ୍ଟ୍ରିବ୍ୟୁସନ୍ ଆମେ କରିପାରିବା। ଗୋଟେ ଜିନିଷ ଜାନିଥାଉ ଯେ suppose in case last date 30 ତାରିଖ ହେଇଗଲା, ମୁଇଁ ଆପଣଙ୍କୁ କହିବି, ସେଇଦିନ ଧାନ ଉଠାବା ଗୋଟେ କଥା।
ସେଟା ସେ କଥାଟା ଯଦି ଚାଷୀ କନଭିନ୍ସ ହେଇଗଲା, ତାର ମାନେ ନାଇଁ, ସାର୍ ମାନେ ଯେନ୍ଟା କହୁଛନ୍ ଏଇଟା ପକ୍କା କରିବେ ବୋଲିକି ଯଦି ବିଶ୍ୱାସ ହେଇଗଲା ଚାଷୀମାନଙ୍କର, କାହାରିର ଆପତ୍ତି ନାଇଁ ନା। କିନ୍ତୁ ଚାଷୀମାନଙ୍କର ତାର ମାନେ ସେମାନେ ବିଶ୍ୱାସ କରବାର କଥା।
ଗୋଟେ ଜିନିଷ କହିବି, ନାଇଁ, ମୁଁ ଗୋଟେ ଜିନିଷ କହିବି ଯେ ମାର୍କେଟ ୟାର୍ଡ଼ରୁ କାଲି ଦିନୁ ମାନେ ଆମେ ରେଭିନ୍ୟୁ ବାଲା ଗୋଟେ ଡିପ୍ଲୟମେଣ୍ଟ କରୁ, ସେହି ଜାଗାରେ ଫଲ୍ସ ଏଇଟା ନାଇଁ ହେବା। ଖାଲି ହେତିକି ଗୋଟେ ଆପଣ ମୋତେ ମାର୍କେଟ ୟାର୍ଡ଼ରୁ ଧାନ ଏତ୍କି ଆପଣ ମୋତେ ଗ୍ୟାରେଣ୍ଟି।
ନାଇଁ, ସେଠି ଯେନ୍ଟା ଧାନ ରହିଯାଇଛେ ଘରମାନଙ୍କୁ ସାର୍, ସେଟା ଆରାଇଭାଲ କରବାର ଆପଣ ମାର୍କେଟ ୟାର୍ଡ ମାନଙ୍କୁ କହୁନ୍, ଯେନ୍ଟା ଆରାଇଭାଲ କରବାରଟା ଆରାଇଭାଲ କରୁନ୍ ସେମାନେ, ସବୁ ଧାନ ମାର୍କେଟ ୟାର୍ଡରୁ ହିଁ ଉଠୁ।
ହଁ। ଏଇଟା ଏତ୍କି ଖାଲି ଆମେ ଏତ୍କି।
ନାଇଁ, ସେଟା ଆମେ କରବାର ଲାଗି ରାଜି
ଫଲ୍ସ ନାଇଁ, ଫଲ୍ସ ଧାନଟା ଇ ମଣ୍ଡିରେ ଧାନ ଦେଖିକି ସେ ମଣ୍ଡିରେ ଧାନ ଦେଖଉଥିବେ, ସେ ମଣ୍ଡିରେ ପାଞ୍ଚଟା ମଣ୍ଡି ନାଇଁ ବୁଲୁଥିବା କଥା, ଠିକ୍ ଚାଷୀର ମଣ୍ଡିକେ ଧାନ।
ସେଟା ପକ୍କା ଯିବା।
ଏଇଟା ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥା, କଥା।
ଆଜ୍ଞା, ଆପଣ ଯେନ୍ କଥା
ଆପଣ ମତେ ଯଦି ହାଟ ମତେ ବ୍ରହ୍ମଜ୍ଞାନ କର ବୋଲବେ ବୋଲେ ମୁଇଁ ଅନେକ କର।
ନାଇଁ ସାର୍।
ଆମେ ନିଜେ ମୁଇଁ ପାଞ୍ଚ ପାଞ୍ଚଟା ଗାଡ଼ି ଆମେ ସିଜ୍ କରିଛୁ।
ଧାନ ଅଛି, ଧାନ ଅଛି ଆଜ୍ଞା।
ଧାନ କେନ ହଉଥିଲା?
ଧାନ ଛତିଶଗଡ଼ରେ ଯଦି ଧାନ ଆସବା, ସେ କର୍ତ୍ତବ୍ୟ ଆପଣମାନଙ୍କର ସାର୍। ଆମେ ମାନେ କାଣା କରିପାରବା?
ଆସଲା ବି ତ ଆମର ଚାଷୀ ନାଁରେ ବିକ୍ରି ହଉଛି।
ଚାଷୀ ନାଁରେ ପଜିବଲ କେତେ ସାର୍? ଟୋକନ ମୋର ନାଁରେ ବାହାରିଛେ, ମୋର ଧାନ ଘରେ ପଡ଼ିଛେ, ଯେ ଛତିଶଗଡ଼ର ଧାନ ମୁଁ ବିକିବି ସାର୍?
ଆମେ ଖାଲି ଗୋଟେ କଥା, ଗୋଟେ ଅନୁରୋଧ କରୁଛୁ, ଆମେ ଚାଷୀ ଆମର ବଞ୍ଚିତ ନେବେ, ଏଇଟା ଆମେ ଗ୍ୟାରେଣ୍ଟି।
ଆପଣ ଇ ରୁମର ଯେ ଧାନ ମାର୍କେଟକେ ଆନିକରି ବିକବାର୍ ଲାଗି ନାଇଁ କହିଲେ, ସେଇ କଥା ହଉଛେ, ଆମେ ଧାନ ଯଦି ମାର୍କେଟକେ ଆନମା, ଜାଗା ନାଇନ ମାର୍କେଟ।
ଶୁଣୁନ୍ ନା, ଆମେ ହେଟା ନାଇଁ କହବାର୍। ମୁଇଁ ହେଟା ନାଇଁ କହବାର୍। ମୋର୍ କହବା କଥା ହେଲା ଯେ ଆପଣଙ୍କର ଗୋଟେ ଅଛି କି ଧାନ ଯେନ୍ ଅଛି, ଆମେ ଟୋକନଟା ଜାଣିଛୁ, ହେଲା, ଟାଇମ୍ରେ ଆସିକରି ଆପଣ ସେଟାକେ ଦେଇଦେବେ। ଆମର ପାଖେ ଟୋକନଟା ସିରିଏଲ୍ ହିସାବରେ ଯାଉଛି। ଆମେ ସେଟାକେ ଆମେ 100% 30 ତାରିଖ ଭିତରେ।
ଚାଷୀମାନଙ୍କୁ ଯଦି କହେମା, ଖାଲି ଧାନ ଆନିକରି ଆମେ ବିକି ପାରମା?
ନାଇଁ, ମୁଇଁ ମନା ନାଇଁ କରୁଛେ। କାଁ ହେଲା ଯେ ବର୍ଷା କେତେବେଲେ କାଣା ହଉଛେ, ମଣ୍ଡିରେ ସ୍ପେସ୍ ଦେଖିକରି ଯେତେ ଉଠଲା, 1000 ଉଠଲା, ଫେର୍ 1000 ବଢ଼ଲା।
ଆଜ୍ଞା, ମଣ୍ଡିରେ ଜାଗା ନାଇଁ ଆଜ୍ଞା।
ଶୁଣୁ, ମୋର୍ କଥା ନାଇଁ ବୁଝିଲେ। କହୁଛନ୍ ସେଟା।
ଆଭେଲେବଲ୍ ଦେଇଦେବ।
ଏଣ୍ଟ୍ରି ନାଇଁ, ଅଫିସିଆଲି ଗୋଟେ ନୋଟିସ୍ ଦେଇଦଉନ୍ ସବୁ ମାର୍କେଟ ୟାର୍ଡ।
ଆଜ୍ଞା।
ଅଫିସିଆଲି ଗୋଟେ ନୋଟିସ୍ ଦେଇଦଉନ୍।
ଅଫିସିଆଲି।
ନାଇଁ, ନାଇଁ, ଲେସ୍ ଫେସ୍ କିଛି ନାଇଁ।
ହଁ,
ସର୍ଟ ଆଉଟ୍।
ଆଉ ଲୋକ ହଇରାଣ ହେଲେ। ହଁ।
ସବକୁ ଶୁନ, ସବକୁ ଶୁନ ଟିକେ।
ବାବା, ଶୁଣୁନ୍, ମତେ ଗୋଟେ କଥା ଶୁଣୁନ୍।
Sir, just a minute, I would like to inform you what is going to happen in our market yard, sir. As a farmer, I would like to request you what is going to happen and what has been happened in the market.
ଠିକ।
ଆପଣ ଆସୁରାନ୍ସ ଦେଲେ ଯେ ତାପରେ ଯେତେବେଳେ ପ୍ରଶାସନ ଚାଷୀ ଗଲେ, ଆପଣ କହିଲେ ଯେ ନାଇଁ, ହେଟା ଅର୍ଡର ନାହିଁ। ଭାବେ ଆଜି ଶୁଣିଲା ଯେ 30% ଡିସକାଉଣ୍ଟ କରିକିରି ଦିଆଯିବ। ଇଗ୍ନୋର କଲେ। ତାର ବାହାରେ ଆଜ୍ଞା, ଇହାଦେ ଆପଣ ଫେର ଏମାନେ କହିବେ ଯେ 1000, 2000, 500 ବି ଆପଣ ଦେବେ।
ହଁ ଆଜ୍ଞା, ହଁ, ଠିକ କହିଲେ, ଠିକ କହିଲେ, ଠିକ କହୁଛନ୍।
What is the technical problem in it? ଶୁଣୁନ୍, ଏ ଯେ ଫାର୍ମର
ଆରେ ଶୁଣ ନା,
ଆଜ୍ଞା, ମୋର କଥା ପହଲା ଜିନିଷ, ଏବେ ଆମେ କେତେ କିଣମା? 28 ଲକ୍ଷ କିଣମା। ଆମେ 23 ଲକ୍ଷ କି 24 ଲକ୍ଷ କିଣଲା, ଆଉ 4 ଲକ୍ଷ ଘିନମା। ମୋର କହିବା, ଆମ ପାଖେ ଏଥର ପୁରା ଟେକ୍ନିକାଲ ପାର୍ଟ ଆମେ କହିଦେଉଛେ, ତଥାପି ବି ଯେ ଏଡ଼ିସନାଲ୍ ସିକ୍ୟୁରିଟି ନେଇ ଆମେ ସେଟାକୁ ଲାଗି ଲାଗି ଏଡ଼ିସନାଲ୍ ସିକ୍ୟୁରିଟି କରୁଛୁ, ଚାଉଳ ଡେଲିଭରି କରୁଛୁ, ସେଥିରେ ବି ଆମେ ଲାଗିଛୁ। ହଁ, ସବୁ ଆମେ ଲାଗିଛୁ। କିନ୍ତୁ ଗୋଟେ ଜିନିଷ ଶୁଣ, ମୋର କହିବା କଥା, ଆମେ 30 ତାରିଖ ସେଟା ଧାନ ଘିନବାର ଆମେ ବ୍ୟବସ୍ଥା କରିଛୁ। ଆପଣ ଓରି 100%, ଆପଣ ଓରି।
ନାଇଁ, ଆଉ ଗୋଟେ ଜିନିଷ ସାର୍।
ଆଉ ଗୋଟେ ଚାଷୀ କହୁଛନ୍ ଯେନ୍ ଏଣ୍ଟ୍ରି ନାହିଁ।
ସେ ଜିନିଷ ଏଣ୍ଟ୍ରି ହଉ।
ସେ ଜିନିଷ କେନ୍ତା?
ଆଜ୍ଞା, ଅପ୍ ଟୁ 30।
ଆପଣ ଶୁଣନ୍ତୁ।
ମୋ ନାଁଟା ଭି ସତ୍ୟନାରାୟଣ ଆଜ୍ଞା।
କାହିଁକି ଲାଗି ରାସ୍ତା ରୋକ ହେଇଥିଲା? ଦାବି କାଣା ଥିଲା?
ଜାଙ୍ଗେଡ଼ ମାର୍କେଟ ମୋର। ତ ଆଜି ଆମର ଇନଚାର୍ଜ ମାନେ କହିଲେ 70% ଧାନ ଘିନବାର ଲାଗି କହିଛନ୍ ସରକାର, ଆଉ ଆମେ 30% ଲେସ୍ କରିକିରି 70 ଯେନ୍ଟା ଟୋକନ ଅଛେ 30% ଲେସ୍ କରିକିରି ଆମେ 70% ଘିନମୁ ବୋଲିକିରି ଇନଚାର୍ଜ ମାନେ କହିଲେ। ତ ସେ କଥା ଲାଗି ଆମେ ଚାଷୀମାନେ ସମସ୍ତେ ଘବରେଇ ଗଲେ, 30% ରହିଯିବ ବୋଲେ ଆମେ ଧାନ କେନୁ ରଖମୁ, କେନୁ କାଣା କର୍ମୁ ବୋଲିକିରି। ତ ବାକି ଦୁଇ ତିନିଟା ମାର୍କେଟ ବି ହେନୁ ଫୋନ୍ କରାଗଲା, ସବୁ ମାର୍କେଟନୁ ସେଇ ପୋଜିସନ୍। ତ ଏଇଟା କାଣା ହେବା କାଣା ନାଇଁ ବୋଲିକିରି ଆମେ ସବୁ ମାର୍କେଟ ମାନଙ୍କୁ ବୁଝାମଣା କରିଥିଲେ, ଗୁଡ଼ବଗାନ ମିଟିଂ କର୍ମା ବୋଲିକିରି ସମସ୍ତେ କହିଲେ ଯେ ଆମେ ମିଟିଂ କରି ଆସିଛୁ ଆକ୍ଚୁଆଲି ଏନିକେ। ତ ଇନକେ ଆସିକିରି ଚାଷୀମାନେ ଭ୍ରମିତ ହେଇଗଲେ ସମସ୍ତେ, ରାସ୍ତା ରୋକ କର୍ମୁ ବୋଲିକିରି ନିଜେ ନିଜେ ଚାଷୀ ଘବରେଇକିରି ତାର ମାନେ ଏଇଟା ରାସ୍ତା ରୋକ କରିଛି।
କାଣା ସମାଧାନ ହେଲା?
ଏଇଟା ସମାଧାନ ହେଇଛେ, ସବ୍ କଲେକ୍ଟର ସାର୍ ଆସିଛନ୍, ସେ ନିଜେ କହିଲେ 30 ତାରିଖ ଭିତରେ ଆମେ 100% ଯେତିକି ଟୋକନ ଇସ୍ୟୁ ହେଇଛେ ସବୁ ଧାନ ଆମେ ଘିନମୁ ବୋଲିକିରି କହିଲେ। ତ ସେଥିର୍ଲାଗି ଆମେ ସମସ୍ତେ ରାଜି ହେଇଛୁ, କାହାରି ଲ୍ୟାପ୍ସ ନାଇଁ ହେବାର କଥା ବୋଲିକିରି ଆମେ ସାର୍କୁ କହିଲୁ, ସେ ମାନିଲେ। ଆଉ ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛେ ମାର୍କେଟ ମାନଙ୍କୁ ଟାର୍ଗେଟ୍ ଦେବାର, ସେଟା ଦେମୁ, ଆଉ 30 ତାରିଖ ଭିତରେ ଆମେ ଧାନ ଉଠେଇ ଦେମୁ ବୋଲିକିରି ସେ କହିଲେ ଯେ ଆମେ ସମସ୍ତେ ମାନିଲୁ।
ଟାର୍ଗେଟ ନାଇଁ ଆସବାର ବୋଲିକରି କୁହାଯାଉଛେ, ସେଟା କେନି?
ଇନୁ ଇଆଡ଼କେ 30 ତାରିଖ ଭିତରେ ସମସ୍ତେ ଟାର୍ଗେଟ୍ ଦେମୁ। ଡେଟ୍ ୱାଇଜ୍ ତାର ମାନେ ଯେତିକି ରିକ୍ୱାରମେଣ୍ଟ ଯେତିକି ଅଛେ 30 ତାରିଖ ଭିତରେ ସବୁ ମାର୍କେଟ କ୍ଲୋଜ୍ କରମୁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍।
ଗଜା ହେଇଛେ ସେ ଧାନରେ ବାବଦରେ କାଣା ଡିସ୍କସ୍ ହେଲେ ଟିକେ କହୁନ୍।
କେନ୍ଟା?
ଗଜା ଫଜା ଯେନ୍ ଡିସ୍କସ୍ ଗଜା ହେଇଯାଇଛେ, ଡିସ୍କଲର ହେଇଛେ, ସେ ବାବଦରେ କାଣା କଥା ହେଲେ?
ସେ ବାବଦରେ କିଛି କଥା ନାହିଁ।
ଇହାଦେ ଯେତ୍କି ତାକତ ଦେଖେଇଛ, ଯଦି ଧାନ ବିକ୍ରି ନା ହେଲା, ତିନ୍ ଗୁଣା ତାକତ ଯଦି ନା ଦେଖାଲା, ଇ ଗଡ଼ବୁହା ମାର୍କେଟ ନୁ ଦେଖିନେବେ। କାଣା ତୁମେ ଚାଷୀ ଛୁଆ ନୁହେଁ? ଯଦି ଧାନର ବିକ୍ରି ନା ହେଲା, ଆର୍ 3 ନମ୍ବର 3 ଗୁଣ ତାକତ ନା ଦେଖେଇ ପାରିଲା, ଇ ଗୁଡ଼ା ଏଟା ଲେଖିକରି ରଖିଛ।
କାଲି ନା ହେଲା, କାଲି ବେଲବୁଡ଼ି ବି ବସାଇନୁ। କାଲି ଟାର୍ଗେଟ ନାଇଁ ଦେଲେ କାଲି ବେଲବୁଡ଼ି ବସାଇ ଭାଇନୁ। ଏଟା ବି କଣ ରଖିଦ।
ଆର୍ ନା କେବେ ହେବା, ଇ ଠକା ମରାଟା ବି ହିସାବ କରା ହେବା। ସବୁ ଧାନ ଉଠାମୁ ବୋଲି ପ୍ରତିଶ୍ରୁତି ଦେଇକରି ଯାଇଛନ୍, ସେ ହିସାବେ ଆମେ ମାନିକରି ଠିଆ ରହିଥିଲୁ। ପୁଲିସ ବାବୁ କେ ଗୁଟେ ଆଇଲେ ଏଟା ଠେଲେ ପେଲେ କରି ଆମକୁ ଏଥିର ଜବାବ ଦିଆ ହେବା 3 ଦିନ ଭିତରେ। ଯଦି ଧାନ ଠିକ ହିସାବେ ଯଦି ଆମ ନା ଉଠଲା ଧାନ, ସବୁଥିର ଜବାବ ଦିଆ ହେବା। ଆମେ ବି ଚାଷୀ ଛୁଆ, କାର ଟଙ୍କାଟେ ଖାଇଲା ଛୁଆ ନୁହେଁ, ଆମର ପଇସା ଦି ମେହନତର ଛୁଆ ହେ। ହଁ, ଆମେ କାହାରିର ଦଲାଲ ନୁହେଁ। ହଁ, ଆର୍ ଆମର ପଇସା ଦି ଦରମା ପାଇଲା ଲୋକ ଆମକୁ ଠେଲାବେ? ଆମର ପଇସା ଦି ଦରମା ପାଇଲା ଲୋକ ଆମକୁ ଠେଲାବେ? ଏଥିର ଜବାବ ଦିଆ ହେବା।
ଆମେ ତ କାହାରି ଅସୁବିଧା ନାଇଁ କରି, ଆମେ ଆମର ହକ୍ ଲାଗି ଲଢୁଛୁ, ଆଉ ସେ ହକ୍ଟା ଯେ ଆମକୁ ନାଇଁ ମିଲବା, ଆର୍ ବଡ଼ ହେବା।
ଆମେ ତ କାହାରିର ଅସୁବିଧା ନାଇଁ 3 ନମ୍ବର ଦିନ କେ ତାର ଅସଲି ରୂପ ନେବା। ସାଇକ୍ଲୋନ ଯେନ୍ ଦିନ ଷ୍ଟାର୍ଟିଂ ହେବା, କାଲି ଠାନୁ ସାଇକ୍ଲୋନ ଷ୍ଟାର୍ଟିଂ ହେ, 3 ନମ୍ବର ଦିନ ଏଇଟା ଲ୍ୟାଣ୍ଡଫଲ ଅଛେ।
21 ତାରିଖ କାର୍ଡ ତ ଲେସ୍ ହେଇଗଲା ନ, 30 ତାରିଖ ଫେର ଦେବି ବୋଲଛେ। କାରଣ ମାନେ ହେବା ବୋଲି ମାନେ ଅଛେ କେ? ମାର୍କେଟ ବନ୍ଦ କରବେ। 21 ତାରିଖ କାର୍ଡ ଗଲା ନ, ହେବା ବୋଲି ମାନେ ଅଛେ କେ? ବାଟା ଆମେ ମରମୁ ନାଇଁ ଛାଡୁ। ଚାଲ ମରି ମାସ ଚାଲ, ଚାଷୀ ଚାଲ, ଛଡ଼ା ଦିନ ନ ଆକ୍ସନ ବନ୍ଦ ଦିଅ।
30 ତାରିଖ ବନ୍ଦ କରୁନ। ହଁ। 30 ତାରିଖ ନେ
ଟୋକନ ମାନେ ଉଡ଼ଲାନ, ହେଟା କେନ୍ତା କରବେ କହୁନ୍?
କେନ୍ତା କରବେ? 21 ତାରିଖ ତ ଉଡ଼ଲାନ। ହଁ, 30 ତାରିଖ ବେଲେ କାଁ ମାନେ ଅଛେ? କାଁ ମାନେ ଅଛେ ଏଟା? କେ ରିସ୍କ ନେବ?
କେନ୍ତା ଉଡୁଛେ?
ହଁ, ଇନା ହେଲେ ମରମୁ, ଘରେ ହେଲେ ମରମୁ। ଆଜ୍ଞା, ଛଡ଼ା ଦିନ ନ।
କାଁ କେନା
ଚାଷ
ମାର୍କେଟ ବନ୍ଦ କରବା ବୋଲଛନ୍।
ଜୀବନ କାନ୍ଦୁଛେ।
30 ତାରିଖ
ଚଲ। ନାଇଁ, ନାଇଁ, 2 ଏକର, ନାଇଁ, 2-2 ଏକର ଜମି ଚାଷ କରୁଛେ, ଆମେ କାଠ କାଟି ନା ପାରଲୁ।
ନା ପାରଲୁ।
ଆର୍ କାଁ ନିଗା କରମୁ ଆମେ, ଜି କରି ନା, ମରମୁ ହିଁ ମରମୁ। ଘରକେ ନା ଯାଉ।
ଇଟା କାଁ କରମୁ ଆମେ?
ହଁ, କାଣା କରମୁ କହ?
ସରକାର ଯେ ଆମକୁ ମରି ଯା, ସୁସାଇଡ କରନା ବୋଲଛେ। ହଁ। ସେ କହି ନା ପାରବା।
30 ତାରିଖର ଟୋକନ ଯଦି ବି ଆଜି ତ ଆଜକେ ଆନ୍ଦୋଳନ କରି ନା ପାରନ୍। ଚାଷୀମାନେ ଆମେ ଏକ ହେଇଛୁ ଆଜି ନି, ଆଜକି ନା ତ ମୁଇଁ ଏକଲା ଥିମି କି ଆଉ ଜଣେ ଭାଇ ଏକଲା ଥିବେ, ତାଙ୍କରଟା ତ ତୁମରଟା ଗଲା ଯିବା, ତୁମେ କିଛି କରି ନା ପାର ବୋଲବେ। ଆଜି ଆମେ କାଁ କରିପାରମୁ? ଆମେ ମାର୍କେଟ ବନ୍ଦ ହେବା ଏକରେ, ଦୁଇରେ ହେବା, ଟୋକନ ଲ୍ୟାପ୍ସ ହେବା। ଆମର କଥା କିଏ ଶୁଣତ ନାଇଁ। ଭାଇମାନେ ସବୁ ଚାଷ କରିଯିବେ, ଆମର କଥା ତ କିଏ ଶୁଣତ ନାଇଁ। ଆମର ଇହାଦେ କାଁ କରିପାରମୁ ଏତ୍କି ବେଲେ? ଆମର ଭଗବାନ, ଆମେ କାଁ କରିପାରମୁ ଭାଇ କହୁନ୍?
ନାଇଁ, ନାଇଁ, ସରକାର ବୋଲଛେ ବେପାରୀ, ବେପାରୀ।
ହଁ।
ସେ ବେପାରୀ କାଁ କଲା ଏଇଟା? ଆମର ଚାଷୀକେ ନୁକସାନ କଲା।
ଭାଇ, 18 ତାରିଖ, 19 ତାରିଖ, 18, 19 ତାରିଖର 7 ଦିନ ବଢ଼େଇଛେ, 30 ତାରିଖ ତ ବଢ଼େଇ ନାଇଁ, ମାର୍କେଟ ବନ୍ଦ ହେବା, ଆମେ କାଇଁ କହିପାରୁନୁ କିଛି ନାଇଁ।
ଟୋକନ ଅଛେ, ତାର ଗଲା।
ହଁ, ଆମେ କାଇଁ କହିପାରୁନୁ କି?
21 ତାରିଖ ଲାଷ୍ଟ ହେଲାନ।
21 ତାରିଖ ଲାଷ୍ଟ ହେଲାନ। 30 ତାରିଖ ଆମର ଟାର୍ଗେଟ ନା କି ଆଉ 30 ତୁମର ଲାପ୍ସ ବୋଲବେ।
30 ତାରିଖ ଟୋକନ କାଇଁ କାଟବା?
ହଁ।
ଆମେ କେନ୍ତା କରମୁ ଇହାଦେ?
ଇ ତାଙ୍କରଟା 7 ଦିନ ବଢ଼େଇଛେ, ଆମର ତ ବଢ଼େଇ ନାଇଁ, ମାର୍କେଟ ବନ୍ଦ ହେବା ବୋଲବା। ନାଇଁ ବଢ଼େ ବେଲେ ଆମେ କାଣା କରମୁ?
କାଣା କରମୁ?
ଆମର ପରିସ୍ଥିତି କାଣା ଆଜି? ଚାଷୀମାନେ ହୋଇକରି ଆମେ ଏତେ ଦୁଃଖ କରୁଛେ, ହଁ।